ଦିବ୍ୟାଙ୍ଗ ହୋଇ ସୁଦ୍ଧା ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ। ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ସେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆସନ୍ତୁ ଦେଖିବା କେନ୍ଦୁଝର ଏହି ଯୁବକ ଗୌରାଙ୍ଗଙ୍କ କାହାଣୀ।
ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଲେ। 6 ବର୍ଷ ଧରି ବିଛଣାରେ ପଡ଼ି ରହି ଅନେକ ଦୁଃଖ ବି ସହିଲେ। ହେଲେ ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନିଲା ତାଙ୍କ ଶାରୀରିକ ଅକ୍ଷମତା। ଗୋଟିଏ ଗୋଡ଼ ନଥାଇ ସୁଦ୍ଧା ଅଟୋ ଚଲାଇ ପରିବାର ପେଟ ପୋଷିବା ପାଇଁ ଅଣ୍ଟା ଭିଡ଼ିଲେ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଶାଳନିଆ ବଜାରରେ ରହୁଥିବା ଯୁବକ ଗୌରାଙ୍ଗଙ୍କ ଜୀବନ କାହାଣୀ। ଦୁଃଖରେ କାଳ କାଟୁଥିବା 5 ପ୍ରାଣୀ କୁଟୁମ୍ବଙ୍କୁ ଗୌରାଙ୍ଗଙ୍କ ଏହି ଅଟୋ ଏବେ ଯୋଗାଉଛି ଆହାର।
ଆଜ୍ଞା, 7 ବର୍ଷ ତଳେ ଏମିତି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ଗୋଡ଼ଟା କଟିଯାଇଥିଲା। ତାପରେ କିଛି ବି ସେମିତି ବହୁତ କଷ୍ଟରେ ବି ଘର ପରିବାର ଚଳୁଥିଲା। ଆଉ ଏବେ ମୋ ସାଙ୍ଗମାନେ ଆଉ କିଛି ଲୋକ ମୋତେ ସାହାଯ୍ୟ କରିକି ଅଟୋଟା କରେଇ ଦେଇଛନ୍ତି ଲୋନ୍ରେ। ଆଉ ସେଇ ଅଟୋ ଧରିକି ମୁଁ 5 ପ୍ରାଣୀ କୁଟୁମ୍ବ ନେଇ ମୁଁ ବର୍ତ୍ତମାନ ଚଳୁଛି।
ଛୁଆଟି ଗାଡ଼ି ଚଲାଉଥିଲା, ସେଇ ତାର ଆମ ପରିବାରଟି ଚଳୁଥିଲା। ପୁଅଟି ଏମିତି ହେଲା ଦିନରୁ ଏ ଗାଁ ଲୋକ ସହାୟତା କରିକିରି ଛୁଆଟିକି ଗାଡ଼ି ଖଣ୍ଡିଏ ଦେଇଛନ୍ତି। ମୁଁ ତା ସେ ଲୋନ୍ କେମିତି ସୁଝିମି? ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଲୋନ୍ଟି ସୁଝିମି।
ଟ୍ରକ୍ ଚଲାଉଥିବା ବେଳେ 2012 ମସିହାରେ ଏକ ଦୁର୍ଘଟଣାରେ ଶିକାର ହୋଇ ଗୋଡ଼ ହରାଇଥିଲେ ଗୌରାଙ୍ଗ। ହେଲେ ଆଶା ହରାଇ ନଥିଲେ। ଗାଁର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଟଙ୍କା ଜମା କରି ଏକ ଅଟୋ କିଣିଥିଲେ ସେ। ଏବେ କୃତ୍ରିମ ଗୋଡ଼ ତଥା ଅଟୋ ଚାଳନା ଦ୍ୱାରା ଏକ ସ୍ୱାବଲମ୍ବୀ ଜୀବନଯାପନ କରୁଛନ୍ତି ଗୌରାଙ୍ଗ।
ଅନ୍ତୋଦୟ ଚାଉଳଟିଏ ଯଦି ସେ ପାଆନ୍ତା, 35 କେଜି ଚାଉଳ ହେଲେ ହୁଏତ ତାର ଘରର ଚାଉଳ ଖର୍ଚ୍ଚଟା, ଖାଇବା ଖର୍ଚ୍ଚଟା ମେଣ୍ଟି ଯାଆନ୍ତା। ଘର ଖଣ୍ଡିଏ ଏବଂ ଆଉ ଗାଡ଼ି ଲୋନ୍ଟା ସୁଝିବା ପାଇଁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତା।
ଯେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସରକାର ଏଇ ଅଟୋଟି ସୁଝିବା ପାଇଁ କେମିତି ସାହାଯ୍ୟ କରିବେ, ସେଥିପାଇଁ ମୁଁ ସରକାର ପାଖରେ ନିବେଦନ କରିବା ସଙ୍ଗେ ସଙ୍ଗେ ପିଲାଟିକି କେମିତି ସାହାଯ୍ୟ ଏବଂ ସହଯୋଗ କରିବେ, ସେଥିପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛି।
ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ଗୌରାଙ୍ଗ। ଦିବ୍ୟାଙ୍ଗ ହୋଇ ସୁଦ୍ଧା ଦୃଢ଼ ଆତ୍ମବିଶ୍ୱାସ ବଳରେ ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଡଅଁରଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।